ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ତରଫରୁ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ଭଲ ଭ୍ୟାକେନ୍ସି ଦେଖିବାକୁ ମିଳିଛି, ଯେଉଁଟାକି 506 ଟୋଟାଲ ପୋଷ୍ଟ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ମୁଁ ଦେଖାଇ ଦେଉଛି ତାର ଯେଉଁ କାଟାଗୋରୀ ୱାଇଜ୍ ପୋଷ୍ଟ। ବର୍ଡ଼ର ସିକ୍ୟୁରିଟି ଫୋର୍ସରୁ 186ଟି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ 120ଟି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ 100ଟି, ଆଇଟିବିପିରୁ 58ଟି ଆଉ ସଶସ୍ତ୍ର ସୀମା ବଳରୁ 418ଟି। ଆପଣ କହିବେ, ସାର୍, ଇଏ କେଉଁ ଗ୍ରୁପ୍? ଇଏ ହେଉଛି ଗ୍ରୁପ୍ ଏ ପୋଷ୍ଟ, ଯାହାକି ଆପଣମାନଙ୍କୁ 60,000 ପ୍ଲସ୍ ଫାଷ୍ଟ ଷ୍ଟାର୍ଟିଂ ସାଲାରୀ। ଠିକ୍ ଅଛି। ଆପଣ କହିବେ, ସାର୍, ବୟସ ସୀମା କେତେ? ନା, ବୟସ ସୀମା ହେଉଛି 20ରୁ 25 ବର୍ଷ ଆପଣମାନଙ୍କୁ ହେଇଥିବା ଦରକାର। 1 ଅଗଷ୍ଟ 2023 ଠାରୁ କାଉଣ୍ଟ ହେବ ବୟସ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବୟସର ଯେଉଁ ଜନ୍ମ 1998 ଅଗଷ୍ଟ ପୂର୍ବରୁ ଆପଣମାନଙ୍କର ଜନ୍ମ ହୋଇଥିବା ଦରକାର। ଦେନ୍ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ଅଛି। ଓବିସିଙ୍କ ପାଇଁ 5, ସରି, 3 ବର୍ଷ, ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହିଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଏଜୁକେସନାଲ୍ କ୍ରାଇଟେରିଆ କ'ଣ ନା, ଆପଣମାନେ ଯଦି କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ, ଆପଣମାନେ ଯେଉଁ ଷ୍ଟ୍ରିମ୍ରୁ ବି ପାସ୍ କରିଛନ୍ତି ଚଳିବ, କିନ୍ତୁ ଆପଣମାନେ ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର। ଆପଣମାନଙ୍କ ପାଇଁ ସାର୍ ଫିସ୍ କ'ଣ ରହିବ ନା, ଆପଣମାନଙ୍କର ଜେନେରାଲ ଓବିସି ପାଇଁ 200 ଟଙ୍କା, ଏସ୍ସି ଏସ୍ଟିଙ୍କ ପାଇଁ ବା ଫିମେଲଙ୍କ ପାଇଁ ବିଲକୁଲ ବି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିପାରନ୍ତି, ବହୁତ ଇଜି ରହିଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ କହିପାରିବେ, ରିଟନ୍ ଟେଷ୍ଟ ଆପଣମାନଙ୍କର ହେବ, ଦେନ୍ ମେଡ଼ିକାଲ ଟେଷ୍ଟ, ଦେନ୍ ପିଇଟି ଆପଣମାନଙ୍କର ହେବ, ସର୍ଟ ପିଇଟି, ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ପେପର ୱାନ୍ରେ ଆପଣମାନଙ୍କର ରହିଛି କ'ଣ ନା, 250 ମାର୍କର କୋଶ୍ଚିନ୍ ରହିବ ଆପଣମାନଙ୍କର ଜିଏ ବା ଜେନେରାଲ ଆବିଲିଟି ଆଉ ଇଣ୍ଟେଲିଜେନ୍ସ ଟେଷ୍ଟ। ଇଣ୍ଟେଲିଜେନ୍ସ ବା ଆପଣ ଜାଣିଛନ୍ତି ନା, ମ୍ୟାଥମେଟିକ୍ସ, ରିଜନିଂ ଆଉ ଆପଣମାନଙ୍କର ଜିଏ ବା ଜେନେରାଲ ଆବିଲିଟି। ଏଇ ମ୍ୟାଥମେଟିକ୍ସ, ରିଜନିଂ ଆପଣମାନଙ୍କର ଟେଷ୍ଟ ରହିବ, କେବଳ ଇଂଲିଶ ରହିବନି। ଆପଣମାନଙ୍କ ପେପର ଟୁରେ ଦେଖିପାରୁଥିବେ, ଆପଣମାନଙ୍କର ଜିକେ ରହିବ ଆଉ ଇଂଲିଶ ଏସେ ଆଉ କମ୍ପ୍ରିହେନ୍ସନ୍ ରହିବ 200 ମାର୍କର। ଯଦି ଆପଣମାନଙ୍କର, ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନଙ୍କର ଇଂଲିଶ ଟିକେ ଆପଣମାନଙ୍କର ଭଲ ଅଛି, ତାହେଲେ ଆପଣମାନେ ଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ ଆପଣମାନେ ବିନା ଦ୍ୱିଧାରେ। ଦେନ୍ ନେକ୍ସଟ ଦେଖିବା, ସାର୍, କେବେଠାରୁ ଆପ୍ଲାଏ ହେଇଛି ନା, 4th August। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ ବି ସେ ଅଲରେଡ଼ି କରିଦେଇଛି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 14 ମେରୁ ଆରମ୍ଭ ହୋଇଛି, ଦେନ୍ ଆପଣମାନଙ୍କର 15 ମେ ପର୍ଯ୍ୟନ୍ତ, 14 ମେ, 15 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ଠିକ୍ ଅଛି। ଆଉ କିଛି ଯଦି ଆପଣମାନଙ୍କର ଏ ବିଷୟରେ ପ୍ରୋବ୍ଲେମ୍ ଥିବ ବା ଏନି କୋଶ୍ଚିନ୍ସ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଏ ଚ୍ୟାନେଲ୍ କେବଳ ଆପଣମାନଙ୍କର ବେଷ୍ଟ ଗାଇଡେନ୍ସ ପାଇଁ ବନା ହେଇଛି। ତେଣୁକରି ଆପଣମାନଙ୍କୁ କିଛି ବି କୌଣସି ଭିଡ଼ିଓ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଡାଇରେକ୍ଟ ଚ୍ୟାନେଲରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ବା ଆପଣମାନେ ଉମାକାନ୍ତ ମହାନ୍ତି ଅଫିସିଆଲ ଟେଲ୍, I mean, ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରିପାରନ୍ତି। ଆଜି ପାଇଁ ଏତିକି ଥିଲା ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।